Hello friends, welcome back to my channel. ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ଆଜି ଆମେ ଅଳ୍ପ ମସଲାରେ ଓ ବହୁତ କମ୍ ସମୟରେ ଏହି ରେସିପିଟିକୁ ତିଆରି କରିବା, ଯାହାର ନାଁ ହେଉଛି ଭେଣ୍ଡି ରାଇ। ଏଥିପାଇଁ ଆମେ କିଛି ଭେଣ୍ଡି ନେବା ଏବଂ ଭେଣ୍ଡି ଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ଏଥିପାଇଁ ଆମେ 2 ଚାମଚ ଧଳା ସୋରିଷ, ହାଫ୍ ଚାମଚ କଳା ଜିରା ଓ କିଛି କଞ୍ଚା ଲଙ୍କା ନେବା। କିଛି ସୋରିଷ ତେଲ, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଲୁଣ ନେବା। ଭେଣ୍ଡି ଗୁଡ଼ିକ ଏଇଭଳି ଭାବେ କାଟି ନେବା। ଗ୍ୟାସରେ କଡ଼େଇ ବସେଇବା ଏବଂ ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲେ ଆଗରୁ କାଟି ରଖିଥିବା ଭେଣ୍ଡି ଗୁଡ଼ିକ ପକାଇବା। ସେଥିରେ ଅଳ୍ପ ଲୁଣ ଏବଂ ହଳଦୀ ଦେଇ ଅଧା ଭଜା କରିବା। ଏହାକୁ ପୁରା ଭାଜିବା ନାହିଁ। ଏହିଭଳି ଭାବେ ଭାଜି ହୋଇଗଲେ ସେଗୁଡ଼ିକ କାଢ଼ି ଗୋଟିଏ ପାତ୍ରରେ ରଖିଦେବା। ସେଇ କରେଇରେ ଅଳ୍ପ ତେଲ ଦେବା। ଏହାପରେ ସେଥିରେ କଳା ଜିରା ଓ କଞ୍ଚା ଲଙ୍କା ପକାଇ ଭଲ ଭାବରେ ଗୋଳାଇ ନେବା। କଳା ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଭଜା ହୋଇ ରହିଥିବା ଭେଣ୍ଡିକୁ ପକାଇବା। ଭଲ ଭାବରେ ଏହାକୁ ଗୋଳାଇ ନେବା। ଆଗରୁ ବାଟି ରଖିଥିବା ସୋରିଷରେ ପାଣି ଦେଇ ଚା ଛଙ୍କୁଣି ସାହାଯ୍ୟରେ ଭଲ ଭାବରେ ଛାଣି ନେବା, ଯାହାଫଳରେ ଖଦଡ଼ା ଅଂଶ ଗୁଡ଼ିକ ସେଥିରେ ରହିଯିବ। ସୋରିଷର ଖଦଡ଼ା ଗୁଡ଼ିକ ଏଥିରେ ଦେବା ନାହିଁ। ପାଣି ଦେଇ ସାରିଲା ପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଏହାପରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ବେଶୀ ପାଣି ରଖିବେ ନାହିଁ। ତରକାରୀଟି ଭଲ ଭାବରେ ଫୁଟି ଆସିଲେ ସେଥିରେ ହାଫ୍ ଚାମଚ ସୋରିଷ ତେଲ ଦେବା ଏବଂ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଭେଣ୍ଡି ରାଇ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।